ଆଧୁନିକ ନର୍ସିଂର ଜନନୀ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମଦିନକୁ ମନେ ପକାଇବା ତଥା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନର୍ସମାନଙ୍କର ଅତୁଳନୀୟ ଅବଦାନ ଏବଂ ସେମାନଙ୍କର ନିସ୍ୱାର୍ଥପର ସେବାକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ମେ 12 ତାରିଖରେ ସାରା ବିଶ୍ୱରେ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ପାଳନ କରାଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ନର୍ସିଂ ବିଭାଗ ପକ୍ଷରୁ 2 ଦିନ ଧରି ପାଳିତ ହେଉଥିବା ଅନ୍ତର୍ଜାତିକ ନର୍ସ ଦିବସର ଅନ୍ତିମ ଦିବସ ଖୁବ୍ ଧୁମଧାମରେ ସୋଆ ଅଡିଟୋରିୟମ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଏନ୍ଏମ୍ଆର୍ସି ବା ଓଡ଼ିଶା ନର୍ସେସ୍ ଆଣ୍ଡ ମିଡୱାଇଫ୍ସ ରେଜିଷ୍ଟ୍ରେସନ କାଉନସିଲ୍ର ରେଜିଷ୍ଟ୍ରାର ମିସେସ୍ ଲକ୍ଷ୍ମୀପ୍ରିୟା ମିଶ୍ର, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମ୍ ନର୍ସିଂ କଲେଜର director professor doctor Prabhati Tripathi, IMS and ସମ୍ ହସ୍ପିଟାଲର medical superintendent professor doctor Pushparaj Samantasinghar, nursing superintendent Mrs Minati Mishra guest of honour ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ମଞ୍ଚାସୀନ ହେବା ପରେ ଉପସ୍ଥିତ ସମସ୍ତ ନର୍ସିଂ ଅଫିସର, ନର୍ସିଂ ଷ୍ଟୁଡେଣ୍ଟ, ବରିଷ୍ଠ କର୍ମକର୍ତ୍ତା ଏବଂ ଅଧିକାରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନର୍ସମାନଙ୍କର ଅତୁଳନୀୟ ଅବଦାନ ଏବଂ ସେମାନଙ୍କର ତ୍ୟାଗକୁ ପ୍ରଶଂସା କରିଥିଲେ। ତେବେ କାର୍ଯ୍ୟକ୍ରମ ମଧ୍ୟରେ ନର୍ସମାନଙ୍କ ଦ୍ୱାରା ଫ୍ଲୋରେନ୍ସ ନାଇଟିଙ୍ଗେଲ ଶପଥ ପାଠ କରାଯାଇଥିଲା ଏବଂ ସହସ୍ର ନାମକ ବାର୍ଷିକ ସ୍ମରଣିକା ଉନ୍ମୋଚନ ହେବା ସହ କେକ୍ କଟାଯାଇ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା।
ଆମର ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ସେଲିବ୍ରେସନ୍ ଯେଉଁଟା ପ୍ରାୟ ମାସେ ତଳୁ ଷ୍ଟାର୍ଟ ହେଇଥିଲା ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ। ଆମର ଆଇଏମ୍ଏସ୍ ହସ୍ପିଟାଲ ସବୁ ନର୍ସିଂ ଷ୍ଟାଫ୍ ମାନଙ୍କର ଯେଉଁ କମ୍ପିଟିସନ୍ ପ୍ରୋଗ୍ରାମ୍ ଦୁଇଟା ମେନ୍ ବଡ଼ ବଡ଼ ପ୍ରୋଗ୍ରାମରେ ଏଣ୍ଡ କଲା। ଗୋଟେ ହେଇଥିଲା ଆମର 11 ତାରିଖ ଦିନ, ପରଦିନ, ଆଉ ଗୋଟେ ଆଜି। ଆଜିର ଯେଉଁ ପ୍ରୋଗ୍ରାମଟାର ବହୁତ ଇମ୍ପୋର୍ଟାଣ୍ଟ ଯେଉଁ finale, you can say, is the end of the International Nursing Day celebration, where it was inaugurated by the Honorable Member of Parliament Bhubaneswar, Aparajita Madam Sarangi Madam had joined as chief guest. ଆମର ପ୍ରଫେସନାଲ ଗେଷ୍ଟ ଭାବରେ Madam Prabhati Tripathi, who is the director of SOA Nursing College, and Lakshmi Priya Mishra Madam, who is the registrar of the Nursing and Midwifery Council of Odisha. So ଏଇ ଯେଉଁ ବିଭିନ୍ନ ସବୁ ଗେଷ୍ଟ ଆସିଥିଲେ, ଏମାନଙ୍କର ଯେଉଁ ଆମର ଡିସ୍କସନ୍ ହେଇଥିଲା ଏବଂ ତାଙ୍କର ଯେଉଁ advice to the nursing staff, nursing students, ଏଇଟା ଗୋଟେ ନିହାତି ଗୋଟେ ମେମୋରେବଲ୍ ମୋମେଣ୍ଟ। ଆଣ୍ଡ ଆଜିର ଯେଉଁ ଦିନଟି ସେଲିବ୍ରେଟ୍ କରାଯାଉଛି, that is for the birthday of Florence Nightingale. ତାଙ୍କର Florence Nightingale as a human being, as a her personality was discussed at length. ଆଉ ତାକୁ ଆମର ଯେଉଁ main conclusions and take home message was the determination, discipline, dedication. ଆମେ ସବୁବେଳେ ଦେଖିବା ଯେ ଗୋଟେ ହସ୍ପିଟାଲଟି ଯେତେବେଳେ ଭଲ କରୁଛି, so role of the nursing staff is huge. It is because of the nursing staff, which is a very important part of making the patients cured, for curing the patients and for the alleviation of suffering. So ଆକୁ ଆମେ ଆଗକୁ କେମିତି ଆହୁରି ଷ୍ଟ୍ରଙ୍ଗ କରିବା, କେମିତି ତାଙ୍କ ପ୍ରୋସେସେସ୍ ଗୁଡ଼ାକ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା, especially when there is digital health care is going on and AI and technology is coming in a big way to healthcare, ଆମର ନର୍ସିଂ ଷ୍ଟାଫ୍ ମାନେ କେମିତି ତାକୁ ଆଡପ୍ଟ କରିବେ, ଆଡହେର୍ କରିବେ and to adapt to this technology and to be better nursing staff, ଆଉ କେମିତି କମ୍ପାସନ୍ ଆଣ୍ଡ କାଇଣ୍ଡନେସ୍ଟାକୁ ଆହୁରି ଭଲ ଭାବରେ ଫଲୋ କରିବେ, ଏଇସବୁ ଚର୍ଚ୍ଚା ହେଇଥିଲା, ଆଲୋଚନା ହେଇଥିଲା। ଏଇଟା ହିଁ ଆଡ଼ଭାଇସ୍ ଥିଲା ଆମର ଗେଷ୍ଟମାନଙ୍କର। So naturally I would now sincerely believe that ଆମର nursing department will be strengthened by this program and ଯେଉଁ ଭଲ ଜିନିଷ ସବୁ ଆସିଛି ତାଙ୍କୁ ଲର୍ନ କରିବାକୁ ଆଉ ଶିଖିବାକୁ, ଆଗକୁ ବଢ଼ିବାକୁ ନିଶ୍ଚୟ ଏଇଟା ଗୋଟେ ଇନ୍ସପିରେସନ୍ ହେବ ଏବଂ ଆଗକୁ ସେ ଆହୁରି ଭଲ କରିବେ।
ଆମର ସମ୍ ହସ୍ପିଟାଲ ତରଫରୁ ଆଜି ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେଟା ପାଳନ କରାହେଉଥିଲା। ଏଇଟା ତାଙ୍କର 7 ଦିନ ହେଲା ଚାଲିଛି। ତ ଏଇ ଯେଉଁ ନର୍ସେସ୍ ଡେ ପାଳନ କରାହେଉଛି, ୟାର ମୁଖ୍ୟ ଲକ୍ଷ୍ୟ ହେଲା ଯେ କିପରି ନର୍ସେସ୍ମାନଙ୍କୁ ଆମେ ଗୋଟେ ଶିକ୍ଷା ଦେବା, କିପରି ତାଙ୍କର ଗୋଟେ ଭାଲ୍ୟୁ ତାଙ୍କୁ ଦେବା ଯେ ସେମାନେ କିପରି ରୋଗୀ ସେବାକୁ ନିଜର ପ୍ରାଣ, ନିଜର ମାନେ ନିଜର କ'ଣ ଇଚ୍ଛା ସହିତ ସେମାନେ କରିବେ ଆଉ ସେମାନେ କେମିତି ସେଇଟା ଭଲ ପାଇବା ତାଙ୍କର ରଖିବେ ଆଉ ତାଙ୍କୁ ଆମେ କିପରି ଗୋଟେ ମାନେ ତିଆରି କରିବୁ, ଯେଉଁଟା ଆମର ଥିଲା ଏମ୍ପାୱାର ଦ ନର୍ସ।
ମାନେ ଏମ୍ପାୱାର ଦ ନର୍ସ ତ ଯେଉଁଟା ଆମର କହିବା କଥା ଯେ ସେମାନେ ତାଙ୍କର ଇନର୍ କ୍ୱାଲିଟିଟା କେମିତି ସେମାନେ ବଢ଼େଇବେ, ଯେମିତି ତାଙ୍କର କହିବା ମାନେ କମ୍ୟୁନିକେସନ୍ ଆଉ ତାଙ୍କର ସେମାନଙ୍କର ଯେଉଁ ଡିସିସନ୍ ପାୱାର, କେମିତି ରୋଗୀ ସେବା ପାଇଁ ଯେତେବେଳେ ସେ ତାଙ୍କ ଡିସିସନ୍ ନେଉଛନ୍ତି ତ ସେ ନିଜେ ନେଇପାରିବେ କେମିତି। ତାପରେ ତାଙ୍କୁ ଆମେ ସପୋର୍ଟ କିପରି ହସ୍ପିଟାଲ ତାଙ୍କୁ ସବୁ ପ୍ରକାର ସୁବିଧା ଦେବ ଆଉ କିପରି ତାଙ୍କର ମାନେ ଯାହା ଅସୁବିଧା ହେଉଛି ତାର କଥାଟା ମାନେ ସେମାନେ ବୁଝିବେ। ତ ଆମର ଆଜି ଯେଉଁ ଆମର ମୁଖ୍ୟ ଅତିଥି ଥିଲେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ସେ ବି କହୁଥିଲେ ଯେ ଆମର ନର୍ସେସ୍ ମାନଙ୍କୁ ଛାଡ଼ିଦେଲେ ଆମେ ସେବା ସ୍ତରରେ ଆମେ କିଛି ଆମେ ଇଏ କରିପାରିବାନି। ତାଙ୍କୁ ଆମେ ଛାଡ଼ିକି ତ ସେବାଟା ଆମର ହସ୍ପିଟାଲର ଯେଉଁ ଆମର ର୍ୟାଙ୍କିଙ୍ଗ ହେଉଛି ହଉ, ହସ୍ପିଟାଲ ଆମର ଗୋଟେ ନାଁ ହେଉଛି, ସେଇଟା ଆମର ନର୍ସେସ୍ ମାନଙ୍କୁ ନେଇକି ସେଇଟା ହେଉଛି। ତ ଆମର ନର୍ସିଂ ମାନଙ୍କୁ ଯଦି ଆମେ ପ୍ରାଧାନ୍ୟ ନ ଦେବା, ତାହେଲେ ଆମେ ଆଉ କେଉଁ ସେଇ କ୍ଷେତ୍ରରେ ଆମେ ଆଗେଇ ପାରିବାନି। ତେଣୁ ଆମେ ସେଥିପାଇଁ କି ହସ୍ପିଟାଲ ତରଫରୁ ଆଜି ଆମର ସୁପରିଟେଣ୍ଡେଣ୍ଟ ସାର୍ ବି ଅଛନ୍ତି ଆଜି ଅତିଥି ହେଇକି। ଆଉ ସମସ୍ତଙ୍କର ଲକ୍ଷ୍ୟ ଏଇଆ ଯେ ଆମେ ନର୍ସେସ୍ ମାନଙ୍କୁ କେମିତି ଆମେ ସେଇ ଲେଭେଲକୁ ତିଆରି କରିବା, ସେମାନେ ରୋଗୀକି ତାଙ୍କର ଟେକ୍ନୋଲୋଜିକାଲି ଯେଉଁ କେୟାର ଦେବେ, ତା ସହିତ ତାଙ୍କର ଗୋଟେ ଇମୋସନାଲ୍ ଇଏଟା ବି ରହୁଥିବ, ରୋଗୀଙ୍କ ପ୍ରତି ତାଙ୍କର ଗୋଟେ ସିମ୍ପାଥେଟିକ୍ କେୟାର ରହୁଥିବ, ସେମାନେ ଗୋଟେ ଡେଡିକେଟେଡ଼ କେୟାର ସେମାନେ ନେଇପାରୁଥିବେ। ସେମାନଙ୍କୁ କିପରି ଆମେ ଟ୍ରେନିଂ ଦେଉଛୁ, ଟ୍ରେନିଂ ଦେବା, ଆଉ ଯେଉଁ ଆମର ନୂଆ ନୂଆ ଟେକ୍ନୋଲୋଜି ଆସୁଛି ମେଡ଼ିକାଲ ସେକ୍ଟରରେ, ବହୁତ କିଛି ମେଡ଼ିସିନ ଚେଞ୍ଜ ହେଉଛି, ଆଉ ଯେଉଁ ନୂଆ ଟେକ୍ନୋଲୋଜି ଯେମିତି ଆଇସିୟୁରେ ଯେଉଁ ନୂଆ ଟେକ୍ନୋଲୋଜି ରହିଛି, ଆଉ ଧର ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଆଉ ଡିଫରେଣ୍ଟ ଡାଇଗ୍ନୋଷ୍ଟିକ୍ ପ୍ରୋସିଜିଓର ହେଉଛି, ନ୍ୟୁ ଡ୍ରଗ୍ସ ସବୁ ଆସୁଛି, ତ ସବୁ କ୍ଷେତ୍ରରେ ସେମାନଙ୍କୁ ବି ସେଇ ସବୁ ଜିନିଷ ଗୁଡ଼ାକୁ ଟ୍ରେନିଂ ଦେବାକୁ ପଡ଼ିବ। ବିଭିନ୍ନ କନଫରେନ୍ସ ହଉ, ସେମିନାର ହଉ, ତାଙ୍କର ଡିସ୍କସନ୍ ହଉ, ଯାହା ବି ହଉ, ସେମାନେ ସେଇ ସବୁ ଜିନିଷକୁ ଶିଖିବେ। ତାପରେ ସେମାନଙ୍କର ସେଇ ଯେଉଁ ହ୍ୟାଣ୍ଡସ୍ ଅନ୍ ସ୍କିଲ୍ଟା, ସେଇ ୱାର୍କସପ୍ ମାଧ୍ୟମରେ ତାଙ୍କୁ ହ୍ୟାଣ୍ଡସ୍ ଅନ୍ ସ୍କିଲ୍ଟା ତାଙ୍କୁ ଆମେ ଦେବା। ତାହାଦ୍ୱାରା ସେମାନେ କିଛିଟା ମାନେ ସ୍କିଲ୍ଟା ତାଙ୍କ ଡେଭଲପ୍ ହେଲେ ରୋଗୀର ଲାଇଫଟାକୁ ସେଭ୍ ସେମିତି ରହିବ। ଆମେ ମେନ୍ ଲକ୍ଷ୍ୟ ହେଉଛି ରୋଗୀର କେମିତି ସାଟିସ୍ଫାଇ ହେବ ଆମର ଟ୍ରିଟମେଣ୍ଟ ଦ୍ୱାରା, ଆଉ ତାଙ୍କର ଲାଇଫଟାକୁ କେମିତି ଆମେ ଭାବିବା ଯେ ଏଠି ସେଫ୍, ଆମେ ସେଫ୍ ହ୍ୟାଣ୍ଡରେ ସେମାନେ ରହିଛନ୍ତି।
ଏଥିସହିତ ଅତିଥିମାନଙ୍କ ଦ୍ୱାରା ରଙ୍ଗୋଲି ଏବଂ ପୋଷ୍ଟର ତିଆରି ଭଳି ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ନିଜର ନିଷ୍ଠାପର ସେବା ଓ ନର୍ସିଂ କ୍ଷେତ୍ରରେ ନିଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ହସ୍ପିଟାଲରେ କାର୍ଯ୍ୟରତ କିଛି ନର୍ସିଂ ଅଫିସରମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ନର୍ସିଂ ଅଫିସରମାନଙ୍କ ଦ୍ୱାରା ଖୁବ୍ ସୁନ୍ଦର ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା, ଯାହାକୁ ସମସ୍ତ ନର୍ସିଂ ଅଫିସର, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟମାନେ ଉପଭୋଗ କରିଥିଲେ।
ଆମର ପ୍ରତ୍ୟେକ ବର୍ଷ ଆମେ May 12 International Nurses Day ବୋଲି ପାଳନ କରୁ। ଏଇଟା ହେଉଛି ଆମର ଯିଏ ମଡ଼ର୍ଣ୍ଣ ନର୍ସିଂର ଫାଉଣ୍ଡର ଯିଏ ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ତାଙ୍କର ବାର୍ଥଡ଼େ ପାଇଁ କରୁ। ପୁରା ପୃଥିବୀରେ ବି ଯେତେ ଯେଉଁଠି ନର୍ସିଂ ଷ୍ଟାଫ୍ ଥାଆନ୍ତି, ସେଇଟା ଏଇଟା ପାଳନ କରନ୍ତି। ଏଇଟା ଗୋଟେ ଆମର ଅଛି କି ବାର୍ତ୍ତା ଅଛି କି ନର୍ସେସ୍ ମାନଙ୍କୁ ଷ୍ଟ୍ରେନ୍ଥେନ୍ କରାଇଲେ, ଯେତିକି ଆମେ ଷ୍ଟ୍ରେନ୍ଥେନ୍ କରାଇବା, ସେତିକି ଆମର ପେସେଣ୍ଟ କେୟାର ଭଲ ହେବ। ସେ ଏଇ ବର୍ଷର ଥିମ୍ ଆମକୁ ଅଛି ଯେ "Our nurses, our life, empower nurses, save lives." ତ ଏଇଟା ଆମର ହେଉଛି କି ଯେତିକି ନର୍ସେସ୍ ମାନେ ଖୁସିରେ ରହିପାରିବେ, ଯେତିକି ତାଙ୍କର ନଲେଜ, ସ୍କିଲ୍ ବଢ଼ିବ, ସେତିକି ସେମାନେ ନର୍ସିଂ କେୟାରରେ, କ୍ଲିନିକାଲ ଏରିଆରେ ସେଇଟା ଇମ୍ପ୍ଲିମେଣ୍ଟ କରିପାରିବେ। ଆଜିର ଆମର ଥିଲା ଫଙ୍କସନ୍ ଥିଲା, ଯେଉଁଟାକି ସେଲିବ୍ରେସନ୍ ଥିଲା। ଆମର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆମ ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ ଆଉ ଏଥିରେ ଅନ୍ୟାନ୍ୟ ସମସ୍ତେ ଗେଷ୍ଟ ମାନେ ଥିଲେ ଆଉ 3000 ଭଳିଆ ନର୍ସେସ୍ ବି ପ୍ରେଜେଣ୍ଟ ଥିଲେ। ସେଥିରେ ଆମର ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ ଥିଲା, ପୋଷ୍ଟର କମ୍ପିଟିସନ୍, ରଙ୍ଗୋଲି କମ୍ପିଟିସନ୍ ଆଉ ହୋଲ୍ ବର୍ଷ ସାରା ଯେଉଁମାନେ କି ଭଲ କାମ କରିଛନ୍ତି, ସେମାନଙ୍କର ବି ଫେଲିସିଟେସନ୍ ଥିଲା। ତ ପ୍ରୋଗ୍ରାମଟି ବହୁତ ବଢ଼ିଆରେ ପିଲାମାନେ ଏନ୍ଜୟ କଲେ। ଆଉ ଆମେ ଗୋଟେ ସପ୍ତାହ ଧରି ଏଇଟା ପାଳନ କରି ଆସୁଛୁ। 1 ମେରୁ ଆମେ ପାଳନ କଲୁଣୁ, ଏଇଟା 18 ମେ ପର୍ଯ୍ୟନ୍ତ ବି ଆମର ଏଇଟା ଚାଲିବ। ତ ଆଜି ଗୋଟେ ଫଙ୍କସନ୍ ଥିଲା, ଆଜି ସେକେଣ୍ଡ ଡେ ଥିଲା। ଏଥିରେ ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ଦେଖନ୍ତୁ, ଏବେ ଏତେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସିଲାଣି କି ଆମେ ଯେମିତିକି ମୁଁ 20 ବର୍ଷ ଆଗ କଥା କହିବି କି ଯେଉଁଟାକି ଆମେ ମାନୁଆଲି ସବୁ କରୁଥିଲୁ, ଯେଉଁଟାକି ମାନୁଆଲି କରୁଥିଲୁ, ବିପି ଦେଖିବାଠୁ ଆରମ୍ଭ କରି ପେସେଣ୍ଟର ଭାଇଟାଲ୍ସ ସବୁ ଜିନିଷ ଆମେ ମାନୁଆଲି କରୁଥିଲୁ। ଏବେ ଟେକ୍ନୋଲୋଜି ଏତେ ବଢ଼ିଗଲାଣି ଯେ କି ଏଇଟା ଆମକୁ ନର୍ସେସ୍ ମାନଙ୍କୁ ଏକୁରେଟ୍ ଆଇଡେଣ୍ଟିଫିକେସନ୍ ପାଇଁ, ଏକୁରେଟ୍ ଭାଇଟାଲ୍ସ ନେବା ପାଇଁ ବହୁତ ହେଲ୍ପ କରୁଛି।
ଯେଉଁଟାକି ମ୍ୟାନୁଆଲି ସେଟା ବି କେତେବେଳେ କେତେବେଳେ ଭୁଲ ହେଇଯାଇପାରେ, କିନ୍ତୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମକୁ ଏତେ ହେଲ୍ପ କରୁଛି। ଆଉ ଆମର ସୋଆ ୟୁନିଭର୍ସିଟି କଥା ତ କହିବି ବହୁତ, ଆମର ବହୁତ ଆମକୁ ନର୍ସେସ୍ ମାନଙ୍କୁ ବି ହେଲ୍ପ କରାହେଉଛି। ବହୁତ ଆମର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମର ଆଡ଼ମିନିଷ୍ଟ୍ରେସନ୍, ଆମର ଫାଉଣ୍ଡର ଯିଏ ପ୍ରେସିଡେଣ୍ଟ ସାର୍ ପ୍ରଫେସର ମନୋଜ ରଞ୍ଜନ ନାୟକ ସାର୍ ଆମକୁ ନର୍ସେସ୍ ମାନଙ୍କ ପାଇଁ ବହୁତ ବହୁତ ସପୋର୍ଟ ଆମକୁ କରନ୍ତି ଆମର ସ୍କିଲ୍ ଡେଭଲପମେଣ୍ଟ ପାଇଁ।
ସର୍ବପ୍ରଥମେ ଓଡ଼ିଶାର ପ୍ରତ୍ୟେକ କୋଣ ଆଉ ଅନୁକୋଣରେ କାମ କରୁଥିବା ନର୍ସେସ୍ମାନଙ୍କୁ ଆଜିର ସ୍ପେଶାଲ ଡେ, ନର୍ସେସ୍ ଡେ, ଯେଉଁ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ଆମେ ସେଲିବ୍ରେସନ୍ କରୁଛୁ, ସେଇଥିପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ସେଇ ମହିୟସୀ ମହିଳା ଫ୍ଲରେନ୍ସ ନାଇଟିଙ୍ଗେଲକୁ ସମର୍ପିତ। ତାଙ୍କର ଯେଉଁ ଭିଜନ୍ ଆଉ ମିଶନ ଥିଲା, ତାକୁ ପାଥେୟ କରି ଆଜି ମଧ୍ୟ ନର୍ସିଂ ପ୍ରଫେସନ୍ ଆଗେଇ ଚାଲିଛି। ସେବା ହିଁ ସେମାନଙ୍କର ଧର୍ମ, ସେବା ହିଁ ସେମାନଙ୍କର କର୍ମ। ସେବାକୁ ପାଥେୟ କରି ସେମାନେ ଆଗକୁ ବଢ଼ିଛନ୍ତି। ନର୍ସେସ୍ ମାନେ ହେଉଛନ୍ତି ଟୋଟାଲ୍ ହେଲ୍ଥ କେୟାର ସିଷ୍ଟମ୍ର ବ୍ୟାକବୋନ୍। ସେମାନେ ହେଉଛନ୍ତି ରିଏଲ୍ ହିରୋଜ୍। ପାଣ୍ଡେମିକ୍ କୋଭିଡ଼ ଟାଇମ୍ରେ ସେମାନେ ନିଜକୁ ହିରୋ ବୋଲି ଅଲରେଡ଼ି ପରିଚିତ କରାଇ ପାରିଛନ୍ତି। ମୁଁ ଆଜିର ଦିନରେ ମୋର ଏତିକି ଅନୁରୋଧ ରହିବ, ସେବାକୁ ନିଜର ପାଥେୟ କରି ଆହୁରି ଆଗକୁ ବଢ଼ାଉ। ଏଇ ଯେଉଁ ମହାନ କାମରେ ନିଜକୁ ନିୟୋଜିତ କରିଛନ୍ତି, ଏହି କାମ ଆହୁରି ସୁନ୍ଦର ଭାବରେ, ଆହୁରି ଅଧିକ ଏମ୍ପାୱାର୍ଡ଼ ହେଇକି ଆଗକୁ ନେବା ପାଇଁ ମୋର ରହିବ ଅନୁରୋଧ। ନର୍ସିଂର ଆମେ ଯଦି ଦେଖିବୁ, ଡିଫରେଣ୍ଟ ଟାଇପ୍ର କୋର୍ସ ଅଛି: ANM, GNM, BSc nursing, MSc nursing, even PhD work। ଏବଂ ସେ ପ୍ରତ୍ୟେକ କୋର୍ସ ପାଇଁ ଗୋଟେ ଗୋଟେ ସିଲାବସ୍ ରହିଛି। ଆଉ ଏଇ ସିଲାବସ୍ଟା ଆମର ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଦ୍ୱାରା ଆପ୍ରୁଭ୍। ସେଇ ସିଲାବସ୍କୁ ସମସ୍ତେ ଫଲୋ କରି ଚାଲୁଛନ୍ତି। ସବୁଆଡ଼େ ଏକକାଳୀନ ଶିକ୍ଷା ପ୍ରଦାନ କରାଯିବ, ଏଇ ସିଲାବସ୍ର ହେଉଛି ମେନ୍ ମୁଖ୍ୟ ଭୂମିକା। ଆଉ ସେଇ ସିଲାବସ୍କୁ ପାଥେୟ କରି ସବୁ ସ୍କୁଲ ଆଉ କଲେଜରେ ପାଠପଢ଼ା ଚାଲିଛି। ବର୍ତ୍ତମାନ ଆମ ଓଡ଼ିଶାର ଯେତେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହେଉ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଉ, ସମସ୍ତେ ଏଇ ସିଲାବସ୍କୁ ଫଲୋ କରୁଛନ୍ତି। ଏଇ ସିଲାବସ୍ଟି ପିଲାମାନଙ୍କର କମ୍ପିଟେନ୍ସି କେତେ ଲେବୁଲରେ ହେବା କଥା, ତା ଉପରେ ନେଇ ଆଧାରିତ ଅଛି। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନର୍ସେସ୍ ମାନଙ୍କର ରେଜିଷ୍ଟ୍ରେସନକୁ ପୁରା ଡିଜିଟାଲ ସିଷ୍ଟମ୍ କରିଦେଇଛନ୍ତି। 7 ୱାର୍କିଂ ଡେଜ୍ ଭିତରେ ହିଁ ନର୍ସେସ୍ ମାନେ ସେ ଆପ୍ଲାଏ କରିବାର ତାଙ୍କର ରେଜିଷ୍ଟ୍ରେସନ୍ ମିଳିଯାଉଛି। ସେମାନଙ୍କୁ ଆଉ ଅଫିସକୁ ଦୌଡ଼ିବା ପାଇଁ ପଡ଼ୁନାହିଁ। ଘରେ ବସି with the help of digital system they can take their registration.